ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋରଡ଼ ପଞ୍ଚାୟତର ମାଧ୍ୟମିକ ବିଦ୍ୟାଳୟଠାରେ ଏକ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ୟୁରଲ ତରଫରୁ ଡାଇବେଟିସ୍ ଟେଷ୍ଟ ଏବଂ ମା ଶାରଳା ହସ୍ପିଟାଲ ତରଫରୁ ମାଗଣା ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଥିଲେ। ବଟ ମହାପୁରୁଷ ସେବା ସଂଗଠନ ତରଫରୁ ସମ୍ପାଦିକା ବିଭୂଷିତା ଦାସ ଓ ମହିଳା ସଭ୍ୟାଗଣ ମୁଖ୍ୟ ଉପଦେଷ୍ଟା, କ୍ୟୁରଲର ଚେୟାରମ୍ୟାନ କୈଳାସ ଚନ୍ଦ୍ର ଦଳାଇ, କ୍ୟୁରଲର ଅଧ୍ୟକ୍ଷା ସାହିତ୍ୟିକା ଶ୍ରୀମତୀ ସୋହାଗିନୀ ବେହେରା, ଶାରଳା ହସ୍ପିଟାଲର ଅଧ୍ୟକ୍ଷା ମମତା ମହାପାତ୍ର, ଶୁଭେନ୍ଦୁ ମହାପାତ୍ର ପ୍ରମୁଖ ସହାୟତାରେ ଏହି ମେଗା ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ସଭାକୁ ସରପଞ୍ଚ ଉଦୟ ଭାନୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା, ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ, ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ରାଜନୀତିବିତ୍ ଜରାଶ୍ରମ ଅଧ୍ୟକ୍ଷା ଆଇନଜୀବୀ ମଞ୍ଜୁଲତା ରାଉତ, କୁକୁମିନା ସ୍ୱାଇଁ, ଶ୍ୱେତାଲିନା ପଟ୍ଟନାୟକ, ସୁଶ୍ରୀ ଶୁଭଶ୍ରୀ ସଭାପତି ପ୍ରେମଚରଣ ରାଉତ, ଉପସଭାପତି ହେମନ୍ତ କୁମାର ନାୟକ, ନିରୁପମା ସାମଲ, ପଦ୍ମାବତୀ ସ୍ୱାଇଁ, ଅରୁଣା ନାୟକ, ଅନୁରାଧା ନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ପୁଷ୍ପରେଣୁ ନାୟକ, ଟୁନି ବାରିକ, ସରୋଜିନୀ ବିଶ୍ୱାଳ, ଅରୁପମା ନାୟକ, ରାଧାରାଣୀ ବିଶ୍ୱାଳ, ମଞ୍ଜୁଲତା ଦଳାଇ, ଭାରତୀ ମହାନ୍ତି, ପୁଷ୍ପଲତା ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ତୁଷାର କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପରୀକ୍ଷା ପାଇଁ ଯେଉଁ ଲୋକ ହନ୍ତସନ୍ତ ହେଉଥିଲେ, କଟକ ଯିବାକୁ ପଡ଼ୁଥିଲା, ସେଇଟା ଆସିକି ଆମ ଘର ପାଖରେ ପହଞ୍ଚିଛି। ତେଣୁକରି କିଏରୋଏଲ୍ର ଅବଦାନ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆମେ ଏ ଅନୁଷ୍ଠାନକୁ ସେ ଶାରଳା ନର୍ସିଂ ହୋମ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆଗକୁ ବଢ଼େଇବୁ। ପ୍ରତି ମାସରେ ଏହାକୁ କାର୍ଯ୍ୟକାରୀ କରିବୁ ବୋଲି ସଂକଳ୍ପ ନେଇଛୁ।
ଏମାନଙ୍କ ସାହାଯ୍ୟରେ ପ୍ରତି ପଞ୍ଚାୟତରେ ଯେଉଁ ରୋଗୀମାନେ ରହୁଛନ୍ତି, ସେ ରୋଗୀମାନେ ଡିଟେକ୍ସନ୍ ଠିକ୍ସେ ହେଇପାରୁନାହାନ୍ତି। ଏମାନଙ୍କ ମାଧ୍ୟମରେ ଡିଟେକ୍ସନ୍ କରି ରୋଗୀମାନଙ୍କୁ କେମିତି ସେବା ଯୋଗାଇବ।
ଏମାନଙ୍କ ଯେଉଁ ଲକ୍ଷ୍ୟ ରହିଛି ପ୍ରତି ମାସରେ ଥରେ ଲେଖା କ୍ୟାମ୍ପ କରିବେ, ଆପଣ ଏଥିରେ ସହଯୋଗ କେତେ କ'ଣ ରହିବ?
ସମ୍ପୂର୍ଣ୍ଣ ସହଯୋଗ ଅଛି।
ମଞ୍ଜୁଲତା ରାଉତ, ଆଡ଼ଭୋକେଟ୍, କୁଜଙ୍ଗ।
ତ ହଁ, କୁହନ୍ତୁ।
ଆଜିର ଏହି ଆଭିମୁଖ୍ୟ ହେଉଛି ପ୍ରତ୍ୟେକ ଗାଁରେ ସ୍ୱାସ୍ଥ୍ୟ ଶିବିର ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଆମର ଚାରୋଟି ଅନୁଷ୍ଠାନ ଏକତ୍ରିତ ହୋଇକି ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମ ଆରମ୍ଭ କରିଛୁ।